ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭୂତିବାହାଲ ଗ୍ରାମରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଦୁର୍ଲଭ ସାହୁ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଗାଁ ସରପଞ୍ଚ ନରେନ୍ଦ୍ର କଟନ, ସମ୍ମାନିତ ଅତିଥି ଭାବେ ନାୟକ ସରପଞ୍ଚ ରସିକ ସାହୁ, ଗୌତିଆ ଅରକ୍ଷିତ ନାଗ ଓ ମଞ୍ଚର ଜଜ୍ ଭାବରେ ମନୋରଞ୍ଜନ ପଟେଲ, କୀର୍ତ୍ତିଚନ୍ଦ୍ର ଗହିର, ଶଙ୍କର ସାହୁ ଓ ସୁବଳ ମହାକୁର ମଞ୍ଚାସୀନ ରହିଥିଲେ। ବିଶ୍ୱକର୍ମା ପୂଜା ଅବସରରେ କମିଟି ତରଫରୁ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ଗାଁ ତଥା ଜିଲ୍ଲାରୁ କୁନି କୁନି ଝିଅମାନେ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମ୍ବଲପୁରୀ, ଓଡ଼ିଆ, ହିନ୍ଦୀ ଆଦି ନୃତ୍ୟରେ ପରିବେଷଣ କରିଥିଲେ। ଏହି ନୃତ୍ୟ କାର୍ଯ୍ୟକ୍ରମରେ ଚାରୋଟି ମଞ୍ଚ ଜଜ୍ ରହିଥିଲେ ଏବଂ ନୃତ୍ୟ ଉପରେ ଅଭିଜ୍ଞତା ମଧ୍ୟ ଦେଇଥିଲେ। ହେଲେ ନୃତ୍ୟ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଅଚାନକ ଘଡ଼ଘଡ଼ି ସହ ବିଜୁଳି ମାରି ବର୍ଷା ଯୋଗୁଁ ନୃତ୍ୟ କାର୍ଯ୍ୟକ୍ରମକୁ ଅଧାରେ ବନ୍ଦ କରାଯାଇଥିଲା। ପ୍ରଚୁର ମାତ୍ରାରେ ଘଡ଼ଘଡ଼ି ବର୍ଷା ହୋଇଥିବା ବେଳେ କୁନି କୁନି ନୃତ୍ୟଶିଳ୍ପୀମାନେ ସଜବାଜ ହୋଇ ଅଟକି ରହିଥିଲେ ଏବଂ ବର୍ଷା ଛାଡ଼ିବା ପରେ କମିଟିରୁ ବିଦାୟ ନେଇ ଫେରିଥିଲେ। କୁନି କୁନି ପିଲାମାନେ ବହୁତ ଅଭ୍ୟାସ ପରେ ମଞ୍ଚ ଉପରେ ନୃତ୍ୟ ପରିବେଷଣ ପାଇଁ ଆସିଥିଲେ। କୁନି କୁନି ପିଲାମାନଙ୍କୁ ନେଇ ପରିବାର ଲୋକେ ପିଲାଙ୍କ ନୃତ୍ୟ ଦେଖିବା ପାଇଁ ଦୂର ଦୂରାନ୍ତରୁ ପିଲାଙ୍କୁ ନେଇ ଆସିଥିଲେ। କିନ୍ତୁ ବର୍ଷା ଯୋଗୁଁ ସବୁ ଅଭ୍ୟାସ ପାଣିରେ ମିଶିଗଲା। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।